सर्वमङ्गले ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣଂ ପରାୟଣେ ସର୍ବସ୍ୟାସ୍ତୁ ହରେ ଦେବୀ। ନାରାୟଣୀ ନମୋସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ। ଗୋପପୁରୀ ରାଧା ଗୋପପୁରୀ ରାଧା କହି କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କମ୍ବଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ଦୋଷିଲୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଆରେ ତମେ କଣ କମ୍ପାନୀ ଯିବା ପାଇଁ ବାହାରିଲ ନା କଣ? ହଉ ଠିକ ଅଛି, ତମେ ଏଠି ବସ, ମୁଁ ତମ ପାଇଁ ଚକୁଳି ପିଠା ନେଇ ଆସୁଛି।
ନାଇଁ, ଦରକାର ନାହିଁ। କେତେ ଥର କହିଲେଣି ଟିକେ ହୁସିଆରି ହେଇ ଚାଲ, ଆଖିଟା ଖରାପ।
ଓହୋ, କଣ କରିବି କହିଲ, ବେଳେ ବେଳେ ଏଇ ଆଖିଟା କଣ ହେଇଛି କେଜାଣି। ହଉ ତମେ ଏଠି ବସ, ମୁଁ ତମ ପାଇଁ ପିଠା ନେଇ ଆସୁଛି।
ନାଇଁ, ଦରକାର ନାହିଁ। ହଁ ଶୁଣ, ମୁଁ କମ୍ପାନୀରୁ ଫେରିଲେ ତୁମେ ଯେମିତି ରେଡି ହେଇଥିବ, ଡାକ୍ତର ପାଖକୁ ଯାଇ ଅପରେସନ ଡେଟ୍ଟା ଫିକ୍ସ କରିଦେଇ ଆସିବା।
ଓହୋ, ଆଖିଟାକୁ କଣ ଟିକେ ହେଇଛି, ବଳେ ଭଲ ହେଇଯିବନି? ତମେ ଏମିତି କାହିଁ ବ୍ୟସ୍ତ ହଉଛ କହିଲ?
ବ୍ୟସ୍ତ ହେବିନି କେମିତି କହିଲ, ଅପରେସନଟା ନହେଲେ ଆଖିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଯେ।
ହଉ ହେଲା ବାବା ହେଲା, ତମେ ଏଠି ବସ, ମୁଁ ତମ ପାଇଁ ପିଠା ନେଇ ଆସୁଛି।
ଆରେ ଦେଖିଲ ମୋ ବୁଦ୍ଧି କି? ହଲୋ, ସକାଳେ ମୋର ଗେରସ୍ତ କେମିତି ଖାଇକି ଖାଲି ଉଚ୍ଛନ୍ନ ହେଇ ପଡୁଛି। ହଲୋ, ମୋ ବୁଢୀ ଶାଶୁଟା କାଲି ଏକାଦଶୀ କରିଥିଲି, ହେଲେ ଦିନ ତମ ମୋପାସ, ହେଲେ ପାଟିରେ ପାଣି ମୁନ୍ଦାଇ ବି ଦେଇନି। କାଇଁ ମୋ କଥାକୁ ତ କାହା ଆଖିକି ଦେଖାଯାଉନି। ହଁ, ଦେଖାଯିବ ବା କାହିଁ ବା, ଯେତେ ହେଲେ ସବୁ ତ ଶାଶୁ ତ। ହଇରେ ବୋହୁ, ହଇରେ ମୁଁ ଯେ ତୋ ବୋହୁ ହେଇଥାନ୍ତି ତୋ ମନଟା କଣ ତରଳି ନଥାନ୍ତା? ହଁ, ଆରେ ମୁଁ ତ ସାବତ ବୋହୁ, ତୋ ମନଟା କେମିତି ତରଳିବ କିଆ ବା? ହଁ, ତା ନ ହେଇଥିଲେ ଆରେ ମାଇପକୁ ଡାକ୍ତରଖାନା ଦେଖେଇବା ପାଇଁ ତୋ ପାଖରେ ପଇସା ଅଛି, ହେଲେ ଓଛର ହେଇ ପଡୁଛୁ, ମୋ ପାଇଁ କିଛି ନାହିଁ। ଓହୋ, ଆରେ ବାପରେ, ଆରେ କଣ କରିବି, ହପ୍ତାଏ ହେଲା ମୋ ଅଣ୍ଟାରେ କଣ ଗୋଟେ ପଶିଛି ଯେ ଆରେ ମୁଁ ଟିକେ ଉଠି ବସି ପାରୁନି। କାଇଁ ଏ କଥା ତ କାହା ଆଖିକି ଦେଖା ଯାଉନି।
କାହିଁକି?
ହେଇଟି ତମେ ଗୋଟେ କାମ କର, ତମେ ଆଜି ବୋଉଙ୍କୁ ଡାକ୍ତରଖାନା ନେଇଯାଅ।
କାହିଁକି, କଣ ହେଇଛି ତାର? ଫ୍ୟାନରେ ଶୋଇ ଦେହ ହାତ ଟିକେ ଦରଜ ହେଇଯାଇଛି, ଭଲ ହେଇଯିବନି? ଗରମ ହେଲା ଫ୍ୟାନ ଦେ, ଦେହ ହାତ ଦରଜ ହେଲା ଡାକ୍ତର ପାଖକୁ ନେ।
ଆରେ ଦେଖିଲ ମୋ ବୁଦ୍ଧି କି? ଆରେ ଶୁଣ, ନାଇଁ ନାଇଁ ଶୁଣ, ଆରେ କଥା ଯାଇ କୋଉଠି? ଆରେ ଫ୍ୟାନଟା ପୁରା ଆଖି। ହଁ, କଥାରେ ନାହିଁ, ମା ବେଉ ନେଇ ଯାହାକୁ ଆରେ ଧରିବ କଟିବ କାହା।
ବୋଉ କଥା କହିଲେ?
ନାଇଁ ନାଇଁ, ସେ କଥା କହିଲେନି କାହିଁକି? କାଇଁ କଣ ଏମିତି କହିଲା କି? ଯେତେ ହେଲେ ସିଏ ମୋର ସଉତୁଣୀର ପୁଅ, ହେଲେ ମୋ ସୁଖ ସୁରି ଦେଖିବ କୋଉଠି? ଏଇ ମୋ ଶୋଇବା କଥା। ହଉ ହେଲା, ସେ ଫ୍ୟାନଟା ନେଇଯା, ବୁଝିଲୁ? ତୋ ମାଇପର ମୁଣ୍ଡ ଉପରେ ଗୋଟେ ଥୋଇଥିବୁ।
ଠିକ ଅଛି, ତୁ ଯାହା କହୁଛୁ ସେଇଆ ହବ। ମୁଁ ତ ସଉତୁଣୀର ପୁଅ, ସାବତ ପୁଅ, ତୋ ପାଇଁ ମୋର କିଛି କରିବାର ନାହିଁ। ଆସି ମରିବାକୁ ବସିଲିଣି, ତଥାପି ତ ପ୍ରକୃତି ଛାଡ଼ି ପାରୁନୁ।
ତମେ ଏମିତି କଣ କହୁଛ? ଆରେ ଯେତେ ଯାହା ହେଲେ ସିଏ ପୁରା ତମ ବୋଉ। ବୋଉ କଣ ଏମିତି କହନ୍ତି? ବୋଉ, ତମେ ତାଙ୍କ କଥା ମନରେ କିଛି ଭାବିବନି।
ଦେଖିଲେ ମୋ ବୁଦ୍ଧିକି। ହେଲେ ଥାଉ ମ, ତୋ ସେ କଣିଆ ଡାକ ଥାଉ ମ। ଆହା, କି ଚିକଣିଆ କଥା। ଥାଉ ଲୋ ଥାଉ। ହଇରେ, ପାଣିରେ ଆଉ ସର ପକାନି ମ। ହେଲେ ତତେ ଜାଣିଛି ଆଉ ୟାକୁ ବି ଜାଣିଛି।
ଗଲା
ହଁ, କଣ କରିବି? ଆରେ ଦୁଆଦେଶୀଟା ପାଟିରେ ମୁଁ କିଛି ଦେଇନି, ଆଉ କଣ ମତେ କିଏ ଡାକୁଛି ନା ମତେ କିଏ ଖାଇବାକୁ କଣ ଦଉଛି?
ଗଲା, ଆଜି ଦିନଟାକୁ ପୁରା ବିଗାଡ଼ି ଦେଲା। ହଁ ଶୁଣ, ମୁଁ କମ୍ପାନୀରୁ ଫେରିଲେ ତୁମେ ଯେମିତି ରେଡି ହେଇଥିବ, ଡାକ୍ତର ପାଖକୁ ଯାଇ ଦେଖେଇଦେବ।
ଆରେ ଶୁଣ, ଆରେ ତମେ ପରା କିଛି ଖାଇନ ପର୍ଯ୍ୟନ୍ତ।
ନା, ଦରକାର ନାହିଁ, ପେଟ ମୋର ପୁରିଗଲା।
ହାଇ ହାଇ, ଏମିତି ଟଙ୍ଗ ଟଙ୍ଗ ଚାଲି ଚାଲିଛୁ କଣ ବା? କାଇଁ ଚା କପେ ପାଇଁ ମତେ କଣ ହାତଟା ବଢେଇବାକୁ ପଡିବ ନା କଣ?
ଆଣୁଛି।
ହଁ, ହଇଲୋ ଦେଖିଲା ମୋ ବୁଦ୍ଧି। ହଇଲୋ, ତୋ ତ କମ ବାପ ନୁହଁ। ହଇଲୋ ରହ ରହ, ତୋ ବାଇଶ ଯଦି ମୁଁ ବରଗଛ ଛିଡା ନ କରୁଛି, ହଇଲୋ ମତେ ଚିହ୍ନିବୁ। ଆଲୋ ଆଇଲା, ଚକୁଳି ପିଠା ଦିଟା ଦେଇଯା ମ। ଓ, ମତେ ଭାରି ଭୋକ ଲାଗିଲାଣି। ଆଲୋ କଣ କରୁଛୁ ବା ଛତର ଖାଇ? ଆଲୋ ଆ ହଇରେ ହଇରେ, ତୁ କିଏ ବା? ହଇରେ, ଦେଖିଲ ମୋ ବୁଦ୍ଧିକି। ହଇରେ ହଇରେ, କତ ମତେ ବନ୍ଧୁକ ଦେଖେଇଲୁଣି। ହଇରେ, ମତେ ରାଣ୍ଡିଆ ବୁଲିବା ଛୁରୀ କଣ ଦେଖେଇଲୁଣି? ହାଇ ହାଇ ହାଇ, ତୁ କଣ ଭାବୁଛୁ? ଆରେ ମୁଁ ବୋପାର ଝିଅଟି, ଜମା ଡରିବା ପିଲା ନୁହଁ। ହାଇ, ଛାଡ଼ ଛାଡ଼ କହୁଛି। ହାଇ, ଆନା ଆନା କହୁଛି, ଆନା।
କାଇଁ ଗୋଟାଏ ପାଟି କରୁଛୁ ବୋଉ?
ହଇରେ ମଦନା, ହାଇରେ, ତୁ ମତେ ଡକେଇ ସାରି ଡରଉଛୁ?
ତେରିକି ଟିକେ ଥିରି ଥିରି କିରି କହ, ତା ନହେଲେ ସେ ପୋଲିସଟା ଯଦି ପହଞ୍ଚିଯିବ ନା, କଥା ସରିଲା।
କଣ ପୋଲିସ? ହଇରେ ମଦନା, ହେଇ ହେଇ ହେଇ, ତୁ କଣ କାହାର କଣ କିଛି କରିଛୁ କି? ହରେ, ତୋ ପଛରେ ପୋଲିସ କାହିଁକି ରହୁଛି ରେ? ହଁ, ଆଉ
ସୁଦୁ ବୋକିଟା, ଆଜିକାଲି କଣ କଲା ବାଲା ପଛରେ ପୋଲିସ ଗଲାଣି ଇରେ?
ଆଉ
ସେଥିରେ ବିପଦ ବୋଲି ସିଏ ମୋଟେ ସେମିତିଆ ଜାଗାରେ ହାତ ମାରନ୍ତିନି।
ହଁ
ଆଉ ତୁ ତ ଜାଣୁ, ତୋର ସେ ଗୋବର ଗାଡିଆ ପେଟରୁ ମୋ ଭଳିଆ ନ ପାରିଲା ଜିଆ ତେଲୁଣି ପୋକଟାଏ ଜନ୍ମ କରିଛି।
ହଁ, ମୁଁ ତତେ ପଚାରୁଛି କଣ, ମତେ କହୁଛୁ କଣ?
ମୁଁ ଆଗ ଦେଖେ ସେ ପୋଲିସ ବାଲାଟା କୁଆଡେ ଗଲା। ବୁଝିଲ ମଦରଶ୍ରୀ, ତମେ ତ ଜାଣ ମୁଁ କେଡେ ବଡ କଳାକାର।
ହଁ
କାଲି ରାତିରେ ଆମ ନୂଆ ବଜାର ବେକାରୀ କ୍ଲବର ଡ୍ରାମା ହଉଥିଲା, ଆଉ ଡିରେକ୍ଟର ମୋ ଚେହେରା ଦେଖି ମତେ ଗୋଟେ ଗୁଣ୍ଡା ପାଟ ଦେଇଦେଲେ।
ହଁ
ଆଉ କଣ କରିବି ମଦରଶ୍ରୀ, ଫାଇଟ କରୁ କରୁ ହିରୋ ମତେ ମାରିଦେଲା।
ହଁ, ହଇରେ ମଦନା, ହଇରେ, ତୁ ସେ ମଲା ପାଟଗୁଡା କାହିଁ ଏମିତି କରୁଛୁ ବା?
ଗଲା, ଚ୍ୟାନେଲଟା ପୁରା ଏପଟ ସେପଟ ହେଇଗଲା।
ବୋଲ।
ଦେଖୁଛି ମଦରଶ୍ରୀ, ତୋର ଇ ଟିଭି ଲଗାଉ ଲଗାଉ ଓ ଟିଭି ଲାଗି ଯାଉଛି।
ହଇରେ, ଏତେ ଛପରା କାହିଁକି ହଉଛୁ କହିଲୁ? କଣ ହେଇଛି କହୁନୁ କଣ?
ହଉ ଶୁଣୁ, ମୁଁ ମରିଯିବା ପରେ ଇଏ ପୋଷାକ ନ ଓହ୍ଲେଇ ସେ ଏମିତି ଶୋଇପଇଲି।
ହଁ ହଁ, ଆଉ
ଆଉ ସକାଳୁ ସକାଳୁ ଯେମିତି ମତେ ତଲପ ନାଗିଲା, ମୁଁ ତ ଉଠିକିରି କାଲି ଏ ଗଳିରୁ ସେ ଗଳି, ସେ ଗଳିରୁ ସେ ଗଳି ଖାଲି ତ ଦୌଡୁଛି। ଆଉ ବାଟରେ ଆସୁ ଆସୁ ସେ ପୁଲିସ ହାବୁଡରେ ପଡିଗଲି।
ଦେଖିଲ ମୋ ବୁଦ୍ଧିକି। ହରେ, ଦେଖିଲ ମୋ ବୁଦ୍ଧିକି।
ସେଇ ବୁଦ୍ଧି କଥା କହୁଛି, ସେଇ ବୁଦ୍ଧି ଖଟେଇ ମୁଁ ସିଧା ଘରକୁ ଧାଇଁଛି, ତା ନହେଲେ କଣ ରକ୍ଷା ଥିଲା?
ହଁ, ହେଲି ଅପଲୁ। ଆଉ ହଁ,
ହେଇଠି ମଦରଶ୍ରୀ, ଆଉ ସମ୍ଭାଳି ହଉନି,
ଆରେ ଦେଖିଲ ମୋ ବୁଦ୍ଧିକି।
ମୁଁ ଚାଲିଲି ପାଇଖାନା, ତୁ ପାଣି ବାଲ୍ଟିଟା ନେଇଆ।
ହଁ, ଦେଖିଲ ମୋ ବୁଦ୍ଧିକି।
ଏଠି ମଦରଶ୍ରୀ, ମାମୁଁ ଆସିଗଲେ, ତୁ ପାଣି ବାଲ୍ଟିଟା ନେଇକି
ଆରେ ଆରେ, ଦେଖିଲ ମୋ ବୁଦ୍ଧିକି।
ତୋ ବୁଦ୍ଧି ସେତିକି ଥାଇ ଆଗ।
ଆରେ
ଟିକେ ଶୀଘ୍ର କବାଟ ଖୋଲ।
ଖୋଲୁଛି, ଖୋଲୁଛି। ତମେ ତ ଏମିତି ବ୍ୟସ୍ତ, ମୁଁ କଣ କରିବି କହିଲେ?
ଆଚ୍ଛା ମ୍ୟାଡ଼ାମ, ଏ ଘର ଭିତରୁ ଗୋଟାଏ ଚୋର ପଶି ଆସିଛି।
ଚୋର? ଚୋର ନୁହଁ, ପୋଲିସ।
କଣ କହିଲେ? କଣ କହିଲେ ଆପଣ?
ଆପଣଙ୍କ ବର୍ଦ୍ଦି ଦେଖି ସେ ମନେ ହୁଏ। ଆପଣଙ୍କ ଛଡ଼ା ଏଠି କେହି ଆସିନାହାନ୍ତି, ଆଉ କଣ କହିଥାନ୍ତି?
ନାଇଁ, ମୁଁ ଠିକ ଲକ୍ଷ୍ୟ କରୁଛି, ସେ ଚୋରଟା ଏଇ ଘର ଭିତରକୁ ପଶି।
ଅଥଚ ଆପଣଙ୍କ ସାମ୍ନାରେ ମୁଁ କବାଟ ଖୋଲିଛି।
ତାମାନେ ମୁଁ କଣ ଭୁଲ ଦେଖିଲି? ନାଇଁ, ମୁଁ ଠିକ ଜାଣିଛି।
ଦେଖନ୍ତୁ, ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର, ଚୋରମାନଙ୍କର ଆଡ୍ଡା ନୁହେଁ। ଏ ଘରେ ମୁଁ ଆଉ ମୋ ଶାଶୁ ଛଡ଼ା କେହି ନାହାନ୍ତି। ଏଥର ଆପଣ ଯାଇପାରନ୍ତି।
Okay okay okay.
ଶୁଣନ୍ତୁ, ମୋ ଧାରଣା ଯଦି ଭୁଲ ନ ହୁଏ ତାହେଲେ ସେଦିନ ହରି ଜନ୍ମଦିନ ଥିଲା, ଆଉ ନୂଆ ବଜାର ଜଗନ୍ନାଥ ମନ୍ଦିର ପାଖରେ ଆପଣ ପଛରୁ ମୋ ଶାଢ଼ୀ କାନିକି।
ସରି ମ୍ୟାଡ଼ାମ।
ସେଦିନ ଆପଣ ଆପଣଙ୍କ ସମ୍ପର୍କୀୟ ପଣତ କାନି ଭାବି ମୋ ପଣତ କାନି ଟାଣିଦେଲେ, ଆଉ ଆଜି ଚୋରମାନଙ୍କ ପଛ କରି ମୋ ଘରେ ଆସି ପହଞ୍ଚିଗଲେ, ଏଇଆ ନା?
ନାଇଁ, ମତେ ବିଶ୍ୱାସ କରନ୍ତୁ।
ଆପଣଙ୍କୁ ନୁହଁ, ଆପଣଙ୍କ ବର୍ଦ୍ଦିକି ମୁଁ ଅନେକ ବିଶ୍ୱାସ କରୁଥିଲି, ହେଲେ ଆଉ ନୁହଁ। ଏଥର ଆପଣ ଯାଇପାରନ୍ତି।
ତାମାନେ ଆପଣଙ୍କ ଧାରଣାରେ ମୁଁ ଗୋଟେ ଖରାପ ଲୋକ?
ଭଲ ଲୋକର ପରିଚୟଟା ମୁଁ ଏପର୍ଯ୍ୟନ୍ତ ପାଇନି। ଆପଣ ଏଥିରୁ ଗଲେ।
ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ।
ଆପଣ ଏଠୁ ଗଲେ। ଏମାନେ ହଉଛନ୍ତି ଆଜିକାଲିର ବିଶ୍ୱାସ ଭରା ପୋଲିସ।
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଆଶୁ ରାୟ କହୁଛି, ନୂଆ ବଜାର ରାୟ କମ୍ପ୍ଲେକ୍ସରୁ। ପ୍ଲିଜ ପ୍ଲିଜ, ଇନ୍ସପେକ୍ଟର, ମତେ ବଞ୍ଚାନ୍ତୁ।
ବୋଉ କହିଲା ମୁଁ ସାଲା ଚୁତିଆ, ମୁଁ ସାଲା ଚୁତିଆ। ଥାଉ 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 ଥାଉ, କଷ୍ଟ କରି ପୋଲିସ କି କାହିଁ ଫୋନ କରିବ ମାମୁଁ? ଓ ପୋଲିସ ଆସିବ, ମତେ ବାନ୍ଧିବ, କହିବ ତୁ ମଦ ପିଇଲୁ। ମୁଁ କହିବି ହଁ। ତାପରେ କହିବ ତୁ ଜୁଆ ଖେଳିଲୁ। ମୁଁ କହିବି ହଁ, କହିବି ହଁ। ଫେରେ କହିବ ତୁ ସାଲା ଚୁତିଆଟା, ମଦ ପିଇ ମାମୁଁ ଟଙ୍କା ଗୁଡାକ ସବୁ ବର୍ବାଦ କଲୁ। ମୁଁ କହିବି ହଁ। ପୁଣି କହିବ ମାମୁଁ ସମ୍ପତ୍ତିରୁ ତତେ ଜମା ଦବନି, ତୁ ସାଲା ଚୁତିଆଟା, ମାମୁଁକୁ ଖୁନ କରିବା ପାଇଁ ବସିଛୁ। ଆଉ ତାପରେ ପୋଲିସ ମତେ ବାନ୍ଧି ନବ। ଏତେ କଥା ହବ କାହିଁକି ମାମୁଁ? ପୋଲିସ ମତେ ବାନ୍ଧିବ କାହିଁକି? ତମେ ମତେ ମାର ମାମୁଁ, ତମେ ମତେ ମାର, ତମେ ମତେ ମାର ମାମୁଁ, ମୁଁ ହିଁ ବଡ ଭୁଲ କରିଛି ମାମୁଁ।
ନାଇଁ ରଞ୍ଜିତ, ତୋ ଭୁଲ ଯଦି ତୁ ମାନୁଛୁ ତାହେଲେ ମୋର କିଛି କହିବାର ନାହିଁ।
ବୋଉ କହିଲା ମୁଁ ସାଲା ଚୁତିଆ, ପୁଣି ମଦ ପିଇବି, ମଦ ପିଇବି, ମଦ ପିଇବି, ମଦ ପିଇବି, ଖେଳିବି। ଏତେ କଥା ହବ କାହିଁକି? ପୋଲିସ ଆସିବ କାହିଁ, ମତେ ବାନ୍ଧିବ କାହିଁ? ତମେ ମତେ ମାର ମାମୁଁ, କାନ ମୁଣ୍ଡରେ ଢ ଢ କରି କଷି ଦିଅ ମାମୁଁ, କାନ ମୁଣ୍ଡରେ ଢ ଢ କରି କଷି ଦିଅ ମାମୁଁ। କାହିଁକି ମାରିବନି ମାମୁଁ? ପିଲାଟି ଦିନେ ଯେତେବେଳେ ମୁଁ ଅଳି କରୁଥିଲି, ତମେ ନା ମାମୁଁ ଏଇ ହାତରେ ମତେ ମାରୁଥିଲ, ଏଇ ହାତରେ ମତେ ଶାସନ କରୁଥିଲ, ହେଲେ ଆଜି କାହିଁ ମାରିବନି? ମାର ମାମୁଁ, ମତେ ମାର। ମତେ ମାରିଲ, ମତେ ମାରିଲ, ମତେ ମାରିଲ, ଏଇ ହାତରେ ମତେ ମାରିଲ, ଆଉ ପୁରା ପିଲାଦିନ ନାହିଁ ମାମୁଁ, ନାହିଁ ମାମୁଁ। ମୁଁ ପୁରା ବଡ ହେଇଗଲେଣି। ବୋଉ କହିଲା ମୁଁ ସାଲା ଚୁତିଆ, ସାଲା ଚୁତିଆ। ବୋଉ କହିଲା, ବୋଉ କହିଲା, ହଉନି, ହଉନି, ମାମୁଁ ଘର, ମାମୁଁ, ଦୁଧ ଭାତ ମାମୁଁ, ମାମୁଁ ଘର ଦୁଧ ଭାତ ଭାରି ଛିଣ୍ଡିଲେ ଆଗକୁ ଆସେ ନା ମାମୁଁ। ମାମୁଁ ପାଇଁ ମହାଭାରତ, ମାମୁଁ ପାଇଁ କୁରୁକ୍ଷେତ୍ର, ମାମୁଁ ପାଇଁ ଦ୍ରୌପଦୀର ଝିଅ ଦ୍ରୌପଦୀ ଲଙ୍ଗଳା ହେଇଛି। ମାମୁଁ ପାଇଁ ଅଭିମନ୍ୟୁର ଚକ୍ରବ୍ୟୁହ ଭିତରେ ରକ୍ତରେ। ଏମିତିଆ ମାମୁଁକୁ ମୁଁ ବଞ୍ଚେଇ ରଖିବା ପାଇଁ ଚାହୁଁନି। ତମେ ମୋର ମାମୁଁ, ତମେ ମୋର। ନାଇଁ ମାମୁଁ, ବିଲକୁଲ ଡରିବାର ନାହିଁ। ମୁଁ ସିନା ତମ ବଡିଟାକୁ ଅପରେସନ କରିବି, ହେଲେ ତମ ଆତ୍ମା ଜମା ମରିବନି। ସ୍ୱର୍ଗରେ ରହି ଭଣଜାର କୁକର୍ମକୁ ଦେଖୁଥା, ହେଲେ କିଛି କରିବ, ହଁ, କିଛି କରିଥିଲେ ପର ଆହେ ଦେବ, ଆହେ ଦେବ, ତ୍ରିପୁରା ରଖେଇ ଦେବି ନାହିଁ। ସରିଗଲା ତମ ରାଜଭୋଗ, ଏବେ ଅମୃତ ଚକେଇ ଦେବି ନାହିଁ। ଇଏ କଣ କଲି? ଏଇ ମୋ ମାମୁକୁ ମାରିଦେଲି। ଏ ମାମୁଁ, ମୋ ସହିତ କଥା ହୁଅ ମାମୁଁ। ଏଇ ମାମୁଁ, କଥା ହୁଅ ମାମୁଁ। ପାପ, ମୁଁ ପାପ କରିଛି।
ଏ ମୁକୁଳା ମା କଥା ଇଆଡ଼େ ଫୁକୁଛି।
ବୋଉ କହିଲା ସେ ଶଳା ଚୁଟିଆଟା ଇଆଡ଼େ କୁଆଡ଼େ ଆସୁଛି?
ସିଏ କୁଆଡ଼େ ସେ କଥା ସିଏ ଫୁକିଲାନି, ଏଠି ରହିଲା ବିପଦ, ପଳେଇ।
ବୋଉ କହିଲା ତୁ ଶାଲା ଚୁଟିଆଟା ଏଇ କପାଳକୁ
ଶିକା ଛିଣ୍ଡିଗଲା।
ଏଇ ଦେଖନ୍ତୁ ସାର୍, ଅର୍ଡରଟା ଆସିଯାଇଛି, ଏଇ ଦେଖନ୍ତୁ। ସାର୍, ଆପଣଙ୍କୁ
Hands up.
ସାର୍ଙ୍କୁ କିଏ ଖୁନ୍ କରିଛି।
ଖୁନ କରିଛି? ମୁଁ ଖୁନ ଦେଖୁଛି ଆଉ ଖୁନିକି ବି ଦେଖୁଛି। ରାମ ସିଂ, ତା ହାତରୁ ସେ ଛୁରୀଟା ଜବତ କର।
କିନ୍ତୁ ଇନ୍ସପେକ୍ଟର,
ତମେ ଖୁନ କରିନ, ତମେ ଆସିଲା ବେଳକୁ ଆଉ କିଏ ଖୁନ କରି ଚାଲି ଯାଇଛି, ଏଇଆ କହିବ ତ?
ଆପଣ ଠିକ କହିଛନ୍ତି ଇନ୍ସପେକ୍ଟର। ମୁଁ ଆସିଲା ବେଳୁ ସାର୍ ଏଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛନ୍ତି, ଛାତିରେ ଛୁରୀଟା ବି ବସିଛି।
ଆଚ୍ଛା, ତମେ ମିଷ୍ଟର ରାୟଙ୍କୁ 50,000 ଟଙ୍କା ମାଗିଥିଲ?
ହଁ।
ଆଉ ତାପରେ ସେ ତମକୁ ଦେବେନି ବୋଲି ମନା କଲେ। ତାପରେ ତାଙ୍କୁ ହତ୍ୟା ପାଇଁ ଧମକ, ଆଉ ପରିଶେଷରେ ତମେ ତାଙ୍କୁ ମାରିଦେଲ।
ପାଟିତୁଣ୍ଡ ହବ କାହିଁକି? ମୁଁ ସାର୍ଙ୍କୁ ମୋ ସ୍ତ୍ରୀର ଆଖି ଅପରେସନ ପାଇଁ 50,000 ଟଙ୍କା ମାଗିଥିଲି। ଏସବୁ ଗତକାଲିର ଘଟଣା। ହେଲେ ମୁଁ ଆସି ଦେଖିଲା ବେଳକୁ ସାର୍ ଏଠି।
ଟିକେ ପୂର୍ବରୁ ମିଷ୍ଟର ରାୟ ମୋତେ ଫୋନ କରିଥିଲେ, ଆଉ ଠିକ ସେତିକି ବେଳେ ତମେ ତାଙ୍କୁ ମାରିଦେଇଛ।
ନାଇଁ ଇନ୍ସପେକ୍ଟର, ନାଇଁ। ମୁଁ ଯେ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ଜାଣିଛନ୍ତି ଇନ୍ସପେକ୍ଟର, ସାର୍ ମୋ ପାଇଁ କ'ଣ ଥିଲେ? ନିଜ ବାପଠୁ ବି ଅଧିକା।
ଆଉ ସେଇ ଭକ୍ତିରେ ତମେ ତାଙ୍କୁ ଏ ଦୁନିଆରୁ ହଟେଇଦେଲ।
ନାଇଁ ଇନ୍ସପେକ୍ଟର, ନାଇଁ, ସ୍ୱାର୍ଥପର ହେଇପାରେ ନା। ମୋ ସ୍ତ୍ରୀର ଆଖି ଅପରେସନ ପାଇଁ ମୁଁ ସାର୍ଙ୍କୁ 50,000 ଟଙ୍କା ମାଗିଥିଲି, ଆଉ ସେ ବି ମୋତେ ଦବାକୁ ରାଜି ଥିଲେ। ହେଲେ ମୋର ଦୁର୍ଭାଗ୍ୟ, ମୁଁ ଆସି ଏଠି ଦେଖିଲା ବେଳକୁ ସାର୍ ଏଠି।
ସବୁବେଳେ ଗୋଟିଏ ଜିନିଷ ମନେ ରଖ, ଅପରାଧୀ ସବୁବେଳେ ନିଜ ପାଇଁ ସଫେଇ କରେ। ରାମ ସିଂ, ଏଟାକୁ ଆରେଷ୍ଟ କର।
ନମସ୍କାର ସାର୍। ଇନ୍ସପେକ୍ଟର ବାବୁ, ମୁକୁଳ ବାବୁ, ମୋ ମାମୁଁ। ମୁଁ କହିଲା ମୁଁ ସାଲା ଚୁତିଆଟା, ଏ କଣ ଦେଖୁଛି ରେ ମହାନ୍ତି? ମୋ ମାମୁକୁ, ଇନ୍ସପେକ୍ଟର ବାବୁ, ମୋ ମାମୁକୁ ଖୁନ କଲା କିଏ?
ଇଏ ଅଣ୍ଟା ପିଠିଟା ପୁରା ବାହାରକୁ ବାହାରି ପଡିଛି।
ମୁକୁଳ ବାବୁ, ମୁକୁଳ ବାବୁ, ମୋ ମାମୁକୁ ଖୁନ କଲା କିଏ?
ଖୁନି, ଖୁନି ତମ ସାମ୍ନା।
ମୁକୁଳ ବାବୁ, ତମେ ମୋ ମାମୁକୁ କଣ ପାଇଁ ପାଇଲ ମୁକୁଳ ବାବୁ?
ଏ ଗହଣା ବାବୁ,
ଏ ମୁକୁଳ ବାବୁ, ମୁକୁଳ ବାବୁ, ବାବୁ, ମୋ ମାମୁକୁ କଣ ପାଇଁ ଖୁନ କଲେ?
50,000 ଟଙ୍କା ପାଇଁ।
50,000 ଟଙ୍କା ପାଇଁ ଫୁଙ୍କିଦେଲ। ଆରେ ମୁକୁଳ ବାବୁ, ଇଏ ଦୁନିଆରେ କଣ ଧର୍ମ ଫର୍ମ କିଛି ନାହିଁ ଆଉ ନା କଣ? ଏ ମୁକୁଳ ବାବୁ, ଏ ଛାଡ଼ ଟଙ୍କା ପାଇଁ ତମେ ଏମିତି ଫୁଙ୍କି ପାରିଲ? ଛି ଛି ଛି, କାହିଁକି ନୃଶଂସ କାମ କଲ?
ମୋ ବୋଉ କହିଲା ମୁଁ ସାଲା ଚୁତିଆ ଠାରେ। ମୁକୁଳ ବାବୁ, ଟଙ୍କା ଯଦି ଦରକାର ଥିଲା ତାହେଲେ ମତେ କହିଲନି। 50,000 କଣ? ଆରେ ମୁଁ ତମକୁ 5 ଲକ୍ଷ ଦେଇଥାନ୍ତି।
ଇଏ ଛାଡ଼ ଟଙ୍କା ପାଇଁ ତମେ ବୁଢାଟାକୁ ପୁରା ଫୁଙ୍କିଦେଲ। ଏ କାହିଁକି ଏ ଚଣ୍ଡାଳିଆ କାମ କଲ? କିଏ ତମକୁ ସେ ମୁଣ୍ଡରେ ବୁଦ୍ଧି ପୁରାଇଲା?
ମୁଁ ସାର୍ଙ୍କୁ ଖୁନ କରିନି।
ଆଉ କିଏ କଲା?
ଇନ୍ସପେକ୍ଟର ମତେ ଭୁଲ ବୁଝୁଛନ୍ତି। ମୁଁ ଈଶ୍ୱରଙ୍କ ଶପଥ ନେଇ କହୁଛି, ମୁଁ କେବେ ସାର୍ଙ୍କୁ ଖୁନ କରିନି।
ହଁ, ହେଇଥିବ, ସିଏ କାହିଁକି ଖୁନ କରିବେ? ନାଇଁ, ମୁଁ କଣ କହୁଥିଲି କି ସାମାନ୍ୟ ଟଙ୍କା ପାଇଁ କିଛି ଫୁଙ୍କିବାରେ କିଛି ଅସମ୍ଭବ ବି ନୁହଁ।
ଆଚ୍ଛା, ଆପଣ ମିଷ୍ଟର ରାୟଙ୍କର ଭଣଜା?
କାହିଁ ସେ କଥା ଆଉ ପଚାରୁଛନ୍ତି? ଆଜିଠାରୁ ଏ ଦୁନିଆରେ ମୁଁ ବେସାହାରା ହେଇଗଲି, ଅନାଥ ହେଇଗଲି।
ଏ ମୁକୁଳା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତମେ ପୁରା ସମସ୍ତ ଅନାଥଙ୍କର ତମେ ହଉଛ ନାଥ। ପୁଣି ଅଧୈର୍ଯ୍ୟରେ କେମିତି ହବ? ସାରେ, ଇଏ ଭଣଜା ନୁହଁ ତା ପୁଅ ବୋଲି କୁହନ୍ତୁ। ତାଙ୍କର ଆଗ ପଛ ବାଁ ଡାଁ ସବୁ କିଛି।
ହଁ, really I am so sorry. ଦେଖନ୍ତୁ, ଆପଣଙ୍କର ଏ ଘଟଣା ପାଇଁ ମୁଁ ନିଜକୁ ଦୁଃଖିତ ମନେ କରୁଛି। ଯାହା ତ ହବାର କଥା ହେଇଗଲାଣି। ହଁ, ରାମ ସିଂ, ଆସାମୀକୁ ଗାଡ଼ିକୁ ନେଇ ଚାଲ।
ଇନ୍ସପେକ୍ଟର, ମୁଁ ଏବେ ବି କହୁଛି।
ହଁ ରଞ୍ଜିତ ବାବୁ, ତମର ଯାହା କହିବା କଥା ତମେ କୋର୍ଟରେ କହିବ।
ନେଇଯାଅ, ନେଇଯାଅ।
ହଁ ରଞ୍ଜିତ ବାବୁ, ଲାଶର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରନ୍ତୁ।
ସାର୍,
ରାମ ସିଂ, ଆସାମୀକୁ ନେଇ ଆସ।
ରଞ୍ଜିତ ବାବୁ, ଆପଣ ପୋଲିସ ବାବୁଙ୍କୁ ଟିକେ ବୁଝେଇ ଦିଅନ୍ତୁ, ସାର୍ଙ୍କୁ ମୁଁ କେବେ ଖୁନ କରିପାରେ ନା। ସାର୍ଙ୍କ ସହିତ ମୋର ସମ୍ପର୍କ କ'ଣ? ତାହା ନହେଲେ ମୋ କୁନି ସଂସାରଟା ଭାଙ୍ଗିଯିବ। ରଞ୍ଜିତ ବାବୁ, ମୋ କୁନି ସଂସାରଟା ଭାଙ୍ଗିଯିବ।
ମହାନ୍ତି,
ବାବୁ, କୁହ,
ବିଚରା ମୁକୁଳ ମହାପାତ୍ରଟା କଣ କହିଦେଇଗଲା ରେ?
କଣ ଯେ ଫୁଙ୍କିକି ଚାଲିଗଲା ମତେ କଣ ଆଉ ମନ ପଡୁଛି?
କହିଲା ରଞ୍ଜିତ ବାବୁ,
ହଁ
ମୋ ଟିକି ସଂସାରଟା,
ହଁ,
ଟିକି ସଂସାରଟା ଉଜୁଡି ଯିବ, ପୁଲିସ ବାବୁ ଟିକେ ବୁଝେଇ ଦିଅନ୍ତୁ।
ଉଜୁଡ଼ି ଯିବ କାଇଁ?
ଆରେ ତା ସଂସାର ଉଜୁଡି ଗଲା, ମୋର କଣ ଅଛି? ଆରେ ଉଜୁଡି ଯାଉ।
ଉଜୁଡ଼ି ଗଲେ କଣ ହବ? ତେମେ ଟିକେ ଖାଲି ଟିକେ ତାଙ୍କୁ ଅପରା ଅପରୁ ଚାହିଁକିରି ଟିକେ ଟିକେ ଫୁଙ୍କିଦେଲ ନା, ତାହେଲେ ତ ଗୋଟିଏ ବୋଲି ସ୍ତ୍ରୀ ଅଛି, ଟିକେ ଫୁଙ୍କିଦେଲେ ସେ ଉପରକୁ ଉଠିଯିବନି?
ଆସେନା ଲୋକଟା। ବୋଉ କହିଲା
ହଁ, ମଞ୍ଚାରୁ ପଡି ମାମୁଁ ମଲା, ଦୈବ ମତେ ରକ୍ଷା କଲା। ଆଉ ଦୈବ ଟିକେ ତମକୁ ସାହା ହେଲେ ଖାଲି ଲାଭ ଉପରେ ଲାଭ। ଆଉ ବୁଢା ତ ମଲା, ମୁକୁଳ ଯୋଉଟା କେଁ ଥିଲା ନା, ସେଟା ଚକି ଟେକିଲା। ଆଉ ସିଏ
ମାମୁଁ ଘର ଦୁଧ ହାଣ୍ଡିର ସବୁ ଯାକ ଦୁଧ ଭାତ ମୋର।
ହଁ ନୂଆ ହଁ
ବୋଉ କହିଲା ମହାନ୍ତି, ସେ ମୁକୁଳ ମହାପାତ୍ର ସ୍ତ୍ରୀ କଥାଟା ପରେ, ଆରେ ସେଇଟା ତ ହଉଛି part time job, permanent job କଥା ନ ବୁଝିଲେ ଏଇ ମୋ ମାମୁଁର ପିଣ୍ଡ ବାଢିବେ କେମିତି?
ପରେ ହଁ ହଁ।
କବିତାର ଶୁଖିଲା ମୁହଁଟା ଆଖି ଆଗରେ ଭାସି ଯାଉଛି। କଣ କରୁଥିବ କେଜାଣି? ବୋଉର ଗଞ୍ଜଣା ଟିପଣି ବିଚାରି ଆଖି ବୁଜି ସବୁ ସହି ଯାଉଥିବ। ବେଳେ ବେଳେ କାନ୍ଦି ବି ପକଉଥିବ। ଆସିଲା ବେଳେ କେତେ ସରାଗରେ ପିଠା ଖାଇବାକୁ ଦଉଥିଲା। ନା, ଆଉ ସେ କଥା ଭାବି, ଆଉ ସେ କଥା ଭାବି ଲାଭ କଣ? କିଛି ନାହିଁ, କିଛି ନାହିଁ। କବିତା, କେମିତି ଅଛ? କିଛି କହୁନ। ତମେ ନ କହିଲେ ବି ତମ ଆଖିର ଲୁହ କହୁଛି। ନାଇଁ କବିତା, ନାଇଁ, ମୋ ସୁନାଟା ପରେ ଜମା କାନ୍ଦନି, ଜମା କାନ୍ଦନି, ଜମା କାନ୍ଦନି।
ଏଇ, ତମେ ବି ତ କାନ୍ଦୁଛ।
ନାଇଁ, ତମ ଆଖିର ଲୁହ ଦେଖି ମୋ ଆଖିରେ ଟିକେ ଲୁହ ଆସିଗଲା। ଏ କବିତା, ବୋଉ ତମକୁ ଖୁବ ଗାଳି ଦଉଥିବ ନା?
ତମେ ୟା ଭିତରେ ବହୁତ ଶୁଖି ଯାଇଛ ନା?
ଆଉ ତମେ ବି?
ନାଇଁ, ତମେ ମୋ କଥା ଜମା ଭାବନି। ତମକୁ ମୋ ରାଣ, ମୁଁ ବହୁତ ଭଲରେ ଅଛି।
କବିତା।
ଏଇ, ମୁଁ ତମ ପାଇଁ ଚକୁଳି ପିଠା ଆଣିଥିଲି, ନିଅ।
ନା, ଇଚ୍ଛା ନାହିଁ।
ଏଇ, ତମେ ପୁଣି ସେମିତି କହିଲ। ଦେଖ, ତମେ ଯଦି ଏମିତି ଭାଙ୍ଗି ପଡିବ ତାହେଲେ କିଏ ମତେ ସାହା ଭରସା ହବ କହିଲ?
କବିତା,
ତମେ ଜମା କିଛି ଭାବନି, ଦେଖିବ ସବୁ ଠିକ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ।
ଭଗବାନ, ଭାଗ୍ୟ ଯାହାକୁ ଧୋକା ଦେଇଛି ସେଠି ତମ କାଠପତ୍ର ଭଗବାନ କିଛି ନା କିଛି କରିପାରିବେନି କବିତା।
ନାଇଁ, ତମେ ସେମିତି କୁହନି।
କିଛି ବି କରିପାରିବେନି।
ମୋ ମନ କହୁଛି ତମର କିଛି ହବନି।
ହେଲେ ମୋ ମନ କହୁଛି ମୁଁ ଆଉ ଏଠୁ ଫେରିବିନି କବିତା, ମୁଁ ଆଉ ଏଠୁ ଫେରିବିନି।
ଏଇ, ତମେ ସେମିତି କୁହନି। ଠାକୁର କେବେ ହେଲେ ବି ଏତେ ବଡ ଅନ୍ୟାୟ କେବେ କରିପାରିବେନି। ତମକୁ ମୋ ରାଣ, ତମେ ସେ ଅଶୁଭ କଥା ଗୁଡାକ ମୁହଁରେ ଧରନି।
କିନ୍ତୁ କବିତା।
ଏଇ, ତମେ ମୋ ମୁହଁକୁ ଚାହିଁଲ, ମୋ ମୁଣ୍ଡରେ ହାତ ରଖି କହିଲ, ସତରେ କଣ ତମେ ତମ ମାଲିକକୁ ଖୁନ କରିଛ?
ତମେ ମତେ ସନ୍ଦେହ କରୁଛ କବିତା?
ଆରେ, ସନ୍ଦେହ କରୁନି ବୋଲି ତ କହୁଛି। ଭଗବାନ କେବେ ହେଲେ ଏତେ ବଡ ଅନ୍ୟାୟ କରିପାରିବେନି। ହେଲେ ତମେ ତ ମାନୁନ, ତମେ ତ ବୁଝୁନ।
ମୁଁ ସବୁ ବୁଝୁଛି କବିତା, ହେଲେ କାହିଁକି କେଜାଣି କେଉଁ ଏକ ଅଜଣା ଭୟରେ ଦେହଟା ମୋର ଶୀତେଇ ଉଠୁଛି। ମତେ ଲାଗୁଛି ମୁଁ ଯେମିତି ଆଉ।
ନାଇଁ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ ତାହେଲେ ମୁଁ
କବିତା।
ଏଇ, ତମେ ଯୋଉଦିନ ଘରୁ ଚାଲି ଆସିଲ ସେଇ ଦିନରୁ ବଞ୍ଚିବା ମରିବା ମୋ ପାଇଁ ଦିଟା ଯାକ ସମାନ ହେଇଯାଇଛି। ତା ସାଙ୍ଗରେ ବୋଉଙ୍କର ମାଡ଼ ଗାଳି ଯନ୍ତ୍ରଣା ମତେ କେତେ ସହିବାକୁ ପଡୁଛି। ଆଉ ଏ ବଡ ଆଖିଟା ବି ମୋ ସହିତ ବାଦ ଲଗେଇଛି। ସବୁ ଦୁଃଖ କଷ୍ଟକୁ ସହି ମୁଁ ବଞ୍ଚି ରହିଛି। ହଉ, ତମେ ଫେରିବ, ତୁମ ସହିତ ମୋର ପୁଣି ହସ ଖୁସିର ସଂସାରଟା ହସି ଉଠିବ।
କବିତା, ତମ ମନର ଝରକା ଦେଇ ଦିଶୁଥିବା କେଉଁ ଏକ ଚେନ୍ନାଇ ଆକାଶରେ ତୁମେ ସିନା ଆଶାର ଜହ୍ନଟିକୁ ଦେଖିପାରୁଛ କବିତା, ହେଲେ ମୋ ନିବୁଜ ମନ ଭିତରେ ଜହ୍ନ ନାହିଁ କି ତାରା ନାହିଁ। ମୁଁ ଦେଖୁଛି ଖାଲି ମେଞ୍ଚା ମେଞ୍ଚା ଗାଢ ଅନ୍ଧାର।
ଏଇ, ତମେ କଣ ସେମିତି ହେଲ? ଏଇ, ଜାଣିଛ, ମଦନ ମତେ କହୁଥିଲେ ସିଏ କୁଆଡେ ଗୋଟେ ଭଲ ଓକିଲ ସହିତ କଥା ହେଇଛନ୍ତି, ଆଉ ସେ ଓକିଲ ବାବୁ ମଧ୍ୟ କଥା ଦେଇଛନ୍ତି ତମେ ଭଲରେ ଭଲରେ ଛାଡ଼ ପାଇଯିବ।
ମନ ଭୁଲିବାକୁ ଅନେକ ମନ ଭୁଲା କଥା କୁହାଯାଏ କବିତା, ହେଲେ ସତ କଥାଟା ଅଲଗା। ଯାହା ବି ଟିକେ ଭରସା ଥିଲା ସେଇ ପୋଲିସଟା ପାଇଁ।
ପୋଲିସ ପଳେଇ ଯାଉ ସେ ପୋଲିସ। ତମେ ଜାଣିଛ, ତମେ ଯୋଉଦିନ ବୋଉ ସହିତ କଳି କରି ଘରୁ ଚାଲି ଆସିଲ, ସେଦିନ ବି ଗୋଟେ ପୋଲିସ ଆମ ଘରକୁ ଯାଇଥିଲା।
ଆମ ଘରକୁ? କିନ୍ତୁ କାହିଁକି?
ଚୋରର ବାହାନା କରି। ଆଉ ସେ ପୋଲିସଟା କିଏ ଜାଣିଛ? ସେଦିନ ମନ୍ଦିରରେ ଯିଏ ମୋ ବଳତ୍କାର ଧରି ଟାଣିଥିଲା ସେ ହଉଛି ସେଇ।
ଆଉ ସେ ପୋଲିସଟା ପାଇଁ ମୁଁ ଆଜି ଖୁନି ଆସାମୀ କବିତା। ସେଇ ପୋଲିସଟା ପାଇଁ ସେଇ ପୋଲିସଟା ପାଇଁ ଆମ ସୁଖାନ ସଂସାରଟା ଭାସି ଯାଇଛି।
ସମୟ ହେଇଯାଇଛି ମ୍ୟାଡ଼ାମ। ହଁ, ଚିହ୍ନିଛି ଆଉ ଜାଣିଛି। କଣଟା କହିବାର ଅଛି କୁହ।
ଛୋଟିଆ ଗଡ଼ିଟିଏ ବଦଳରେ ଏତେ ବଡ଼ ପଥର ମାଡ଼ କଣ ଠିକ ବାବୁ?
ମାନେ?
ଘର ତୋଳିବାଟା ହେଲା ମହତ କାମ ବାବୁ, ହେଲେ ଘରଟା ଭାଙ୍ଗିଦେବା ପାଇଁ ନୁହଁ।
କଣ ତମେ କହିବାକୁ ଚାହଁ?
କି ଅପରାଧ ମୁଁ କରିଥିଲି? କି ଅପରାଧ ମୋ ସ୍ୱାମୀ କରିଥିଲେ? କାହିଁକି ଆପଣ ଏତେ ବଡ଼ ଆମର ସର୍ବନାଶ କଲେ? କୁହନ୍ତୁ, ଜବାବ ଦିଅନ୍ତୁ। କୋଉ ଜନ୍ମର ଅହନ୍ତାକୁ ଏ ଜନ୍ମରେ ନବା ପାଇଁ ବସିଛନ୍ତି?
ଓ, ଏଇଟା ଅହନ୍ତା ନୁହେଁ, ମୋର ହଉଛି କର୍ତ୍ତବ୍ୟ। ତମ ସ୍ୱାମୀ ହଉଛନ୍ତି ଜଣେ ଖୁନି, ଆଉ ସେ ଖୁନ କରିବା ସମୟରେ ମୁଁ ନିଜ ଆଖିରେ ଦେଖିଛି।
ହଁ, ସେଦିନ ମନ୍ଦିରର ଆତ୍ମୀୟ ପଣତକାନି ଭାବି ମୋ ପଣତକାନି ଟାଣିବାର ଯେମିତି ସତ, ଆଉ ସେଦିନ ସକାଳୁ ସକାଳୁ ଆମ ଘରେ ଚୋର ପଶିବାଟା ଆପଣଙ୍କ ଆଖିକି ଯେମିତି ସତ ଦେଖାଯାଇଥିଲା, ଏ କଥାଟା ମଧ୍ୟ ଠିକ ସେମିତି ସତ। ମୋ ସ୍ୱାମୀ ଖୁନ କରିଛନ୍ତି, ଏ କଥା ମଧ୍ୟ ଆପଣଙ୍କ ଆଖିକି ସେମିତି ସତ ଦେଖା ପଡିଛି।
ଓ, ଶୁଣନ୍ତୁ ମ୍ୟାଡ଼ାମ।
ଆଉ ସବୁଠାରୁ ବଡ ସତ ହେଲା ଆପଣଙ୍କ ବର୍ଦ୍ଦି ତଳର ସେ କୁତ୍ସିତ ଚେହେରାଟା, ଆଉ ଆପଣଙ୍କ ଚେହେରା ଭିତରେ ଥିବା ସେଇ ଅସନା ମନଟା।
ଓଇ, shut up!
ଥାଉ ଥାଉ କବିତା, ଥାଉ। ଆଖି କାନ ନଥିବା ଅନ୍ଧମୁଖ ମାନେ ନା କିଛି ଦେଖିପାରନ୍ତି ନା କିଛି ଶୁଣିପାରନ୍ତି।
ନା, ମୁଁ କିନ୍ତୁ ଚିତ୍କାର କରି କହିବି, ଆପଣ କେବେ ପୁଲିସ ନୁହଁ, ଆପଣ ହଉଛନ୍ତି ଜଣେ ପଶୁ, ଲମ୍ପଟ। ହଉ, ତମେ ମୋ ଦେହ ଲୋଭରେ ଅନ୍ଧ ହୋଇ ମୋ ପଛରେ ସବୁବେଳେ ପାଇଁ ଲାଗିଥିଲ, ଆଉ ବିଫଳ ହେଇ ଫେରିଲା ପରେ ମୋ ସ୍ୱାମୀକୁ ଗୁଲି ସଜାଇ।
ବେଶ ବଲ, ଆସ।
ତମେ ରହିଯାଅ କବିତା, ତମେ ଚୁପ୍ କର, ତମେ ଚୁପ୍ କର କବିତା, ତମେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ମୁଁ କିନ୍ତୁ ଚିତ୍କାର କରି କହିବି, ଆଉ ରାସ୍ତା ଉପରେ ଠିଆ ହେଇଥିବା ଲୋକଟା କେବେ ଇଜ୍ଜତ ଖୋଜେନି, ଆଉ ମୁଁ ମୋ ଇଜ୍ଜତକୁ ଶାଢୀ ପଣତକାନିରେ ବାନ୍ଧି ଏ ରାଜ ରାସ୍ତାରେ ଠିଆ ହେଇଛି। ଶୁଣି ରଖନ୍ତୁ ଇନ୍ସପେକ୍ଟର।
ଏଇଟାକୁ ଟାଣି ଟାଣି ବାହାରକୁ ନେଇଯାଅ।
ଇନ୍ସପେକ୍ଟର, ଜଣେ ଭଦ୍ର ମହିଳାକୁ ଏମିତି ଭାବେ ବ୍ୟବହାର କରିବାଟା କଣ ଠିକ ହେଉଛି?
ଆଇନଟା କଣ ତମେ ମତେ ଶିଖେଇବ? ଆରେ ଚାହିଁଛ କଣ? ଏଇଟା ଟାଣି ଟାଣି ବାହାରକୁ ନେଇଯାଅ।
ଜୋର ଜବରଦସ୍ତ ସତଟାକୁ କେବେ ଲୁଚେଇ ରଖିପାରିବେନି ଇନ୍ସପେକ୍ଟର।
କବିତା, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି।
ଶୁଣି ରଖ ଇନ୍ସପେକ୍ଟର, ତମେ ଯେମିତି ଆମ ଜୀବନଟାକୁ, ଆମ ସଂସାରଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛ, ତମ ଜୀବନଟା ସେମିତି ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ଆମ ଆଖିର କେରାଏ ସପନକୁ ତମେ ଯେମିତି ସାତ ଅସରା ମେଘରେ ପରିଣତ କରିଦେଇଛ, ଠିକ ସେମିତି ଅସରା ଅସରା ଲୁହରେ ଭିଜିଯିବ ତମେ ଆଉ ତମ ଆଖିର ସପନ, ତମ ଆଖିର ସପନ।
କବିତା,
ଦୋଷ ନଥାଇ ବି ହୁଏ ଦୋଷୀ, ସମୟ ତ ପରକରେ ଲୁଟିନି ଖୁସି ହୋ। ଦୋଷ ନଥାଇ ବି କି ହୁଏ ଦୋଷୀ, ସମୟ ତ ପରକରେ ଲୁଟିନି ଖୁସି। ଦୁଇଟି କାହାଣୀ ସଜେ ଏଇ ଜୀବନର, ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଆଖି ନଈ ପାଲଟିଲା, ଆଖି ନଈ ପାଲଟିଲା ଲୁହର ସିନ୍ଧୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଗୋଟିଏ କଥା ଶୁଣି ରଖିଥାନ୍ତୁ ଇନ୍ସପେକ୍ଟର, ଭୁଲର ଜବାବଟା କେବେ ଠିକରେ ମିଳେ ନା, ମିଳେ ସେଇ ଭୁଲରେ। ଆଉ 10 ଟଙ୍କାର କରଜଟା 100 ଟଙ୍କା ହେଇପାରେ, ହେଲେ କେବେ ଟଙ୍କାଟାଏ ନୁହେଁ।
କେବେ ବି ନୁହେଁ। କିନ୍ତୁ ମୁଁ କି ଭୁଲ କରିଛି ଯୋଉଥିପାଇଁ ମୋ ସ୍ୱପ୍ନଟା ଭାଙ୍ଗିଯିବ? ନାଇଁ ନାଇଁ, ମୋ ସ୍ୱପ୍ନ କେବେ ବି ଭାଙ୍ଗିବନି, କେବେ ବି ଉଜୁଡ଼ି ଯିବନି ମୋ ସ୍ୱପ୍ନ।
କହିପାରେ ନା। ତୋ ପାଇଁ ରହିବି ସବୁଦିନ। ରଖିଛନ୍ତି କାହିଁ ମତେ, ରଖିଛନ୍ତି କାହିଁ ମତେ।
ଆରେ ଶୁଭ, ତମେ କେତେବେଳେ କଣ ଏମିତି ନିଠେଇ ନିଠେଇ ଚାହିଁଛ ମ? କଣ ଦେଖୁଛ?
ମୁଁ ସ୍ୱପ୍ନ ଦେଖୁଛି ଆକୃତି, ସ୍ୱପ୍ନ।
ସ୍ୱପ୍ନ?
ମୋ ଆଖିରେ କେରାଏ ସ୍ୱପ୍ନ, ହେନା ଫୁଲ ପରି ବାସୁଥିବା ମହ ମହ କେରାଏ ସ୍ୱପ୍ନ।
ହଠାତ୍ ଇନ୍ସପେକ୍ଟର ମହେଶ୍ୱରଙ୍କ ସ୍ୱପ୍ନ ଉପରେ ଇନଭେଷ୍ଟିଗେସନ କଣ? ସ୍ୱପ୍ନରେ ହଜି ଯାଇଛି ନା ଚୋରି ହେଇଯାଇଛି?
ନାଇଁ ଆକୃତି, ମୋ ସ୍ୱପ୍ନ କେବେ ବି ହଜିବନି କି ମୋ ସ୍ୱପ୍ନ କେବେ ବି ଚୋରି ହେବନି। ଆକୃତି, ତମେ ମୋ ପାଇଁ ସ୍ୱପ୍ନ ନୁହେଁ ଯେ ସ୍ୱପ୍ନ ନୁହେଁ, ସତ ହେଇଯାଏ ଆକୃତି, ପ୍ଲିଜ।
ଆରେ ବାବା, ତମ ସ୍ୱପ୍ନ କିଏ, ମୋ ସ୍ୱପ୍ନ କିଏ? ଆମ ସ୍ୱପ୍ନ ତ ଆଉ ସ୍ୱପ୍ନ ନାହିଁ, ସତ ହେଇଯାଇଛି।
ଆକୃତି,
କଣ ହେଇଛି? ଭାରି ସିରିୟସ?
ନାଇଁ, କିନ୍ତୁ ବେଳେବେଳେ ମତେ କାହିଁ ଏମିତି ଲାଗୁଛି ତମେ ଯେମିତି ମୋଠୁ ଅଲଗା ହେଇ ଦୂରକୁ ଦୂରକୁ, ଏମିତିକି ବହୁ ଦୂରକୁ ଚାଲି ଯାଉଛ। ମାନେ ମୁଁ ତମକୁ ଧରିବାକୁ ଧାଉଁଛି, ହେଲେ ମୋ ହାତଟା ମୁଁ ତମକୁ ଛୁଇଁବାକୁ ଚାହୁଁଛି, କିନ୍ତୁ ଛୁଇଁ ପାରୁନି।
ମୁଁ ଦେଖୁଛି ଇନ୍ସପେକ୍ଟର ସାହେବ ଚୋର ପଛରେ ଦୌଡ଼ି ଦୌଡ଼ି ଖୁବ ଦୁର୍ବଳ ହେଇପଡ଼ିছে।
ହଁ, ମୁଁ ଦୁର୍ବଳ ହେଇଯାଇଛି, ଆଉ ମତେ ଦୁର୍ବଳ କରିଦେଇଛି ତମ ଡାଡିଙ୍କର ଶାନ ସୌକତ, ଖାନଦାନୀ ଆଉ ବଡ଼ଲୋକ ପଣିଆ, ତାଙ୍କ ଗାଡି ମଟର ହାଲୋଜିନ୍ ମତେ ଯେମିତି ଅସହାୟ କରିଦଉଛି ଆକୃତି।
ସୁଗମ।
ହଁ ଆକୃତି, ଏ ସୁଗମ ଦାସ ତା ମନରେ ଯୋଉ ମିନାରଟା ଗଢି ତୋଳିଛି, ତମେ ତାର ଶେଷ ମୁଣ୍ଡି ମାରିପାରିବ ତ? ତମ ଏ ହାଇ ସୋସାଇଟି ତାକୁ ପୂର୍ଣ୍ଣ କରିବାକୁ ଦବ ତ?
କଣ ହେଇଛି? ତମେ ଏମିତି କଣ କହିଯାଉଛ?
ଏଇଟା କିନ୍ତୁ ମୋ ପ୍ରଶ୍ନର ଜବାବ ନୁହେଁ ଆକୃତି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ନାଇଁ, ମୁଁ ତମକୁ ସନ୍ଦେହ କରୁନି ଆକୃତି, କିନ୍ତୁ
କିନ୍ତୁ କାହିଁକି ସୁଗମ? ଆମ ଭଲ ପାଇବାର କିନ୍ତୁ ନାହିଁ। ଶାନ ସୌକତ ବଂଶ ବୁନିୟାଦର ପ୍ରଶ୍ନ ଉଠୁନି। ଏ ଆକୃତି ତମକୁ ମନ ଦେଇଛି ମାନେ ସେ ସାରା ଜୀବନ ତମର ହିଁ ରହିବ। ତମଠାରୁ ମତେ କେହି ବି ଅଲଗା କରିପାରିବେନି।
ଆକୃତି,
ଏ ଆକୃତି କେବଳ ତମର ସୁଗମ, କେବଳ ତମର।
ହଁ ଆକୃତି, ତମେ ହଉଛ ମୋର, ଆଉ ସବୁଦିନ ତମେ ମୋର ହେଇକି ରହିବ।
ଇଡିଅଟ୍! କଣ ଭାବୁଛୁ ନିଜକୁ? ମୋ କାମରେ ତୁ ଦଖଲ ଦବୁ? ତୁ ମିଷ୍ଟର ଛୋଟରାୟ, ବ୍ରହ୍ମାନନ୍ଦ ଛୋଟରାୟକୁ ଦଖଲ ଦେବା ପାଇଁ ତୁ କିଏ? ତୁ ଜାଣିନୁ ଏ ବ୍ରହ୍ମାନନ୍ଦ ଛୋଟରାୟ କେତେ ଭୟଙ୍କର? ହଁ, ତାକୁ ବୁଝେଇ ଦେବୁ ସେ ମୋ କାମରେ ଦଖଲ ଦବନି। ଯଦି ଦଖଲ ଦିଏ ତାହେଲେ ତା ପରିଣାମଟା ଭୟଙ୍କର ହବ। ସବୁଦିନ ପାଇଁ ହାତ ଗୋଡ଼ ଥାଇ ବି ସେ ପଙ୍ଗୁ ହେଇ ରହିବ।
ଇଡିଅଟ୍!
No argument.
କୋଉଠିକି?
ଆରେ ବାବା, ଭୁଲି ଯାଇଛ କି? ଆଜି ପରା ମୋ ମୀରାର ବାହାଘର।
ଓହୋ, I am sorry, ମୁଁ ପୁରା ତ ଭୁଲି ଯାଇଥିଲି। ତମେ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ଆଗ ଚାଲ, ମୋ ଡାଡିଙ୍କ ସହିତ କଥା ହେଇକି ଯାଉଛି।
ନିଶ୍ଚୟ ଯିବ।
ଓକେ।
ଆସୁଛି ଆକୃତି, ବାଏ।
ବାଏ।
ଆକୃତି, କୁଆଡ଼େ ବାହାରିଲୁ?
ନାଇଁ ଡାଡି, ଆଜି ମୋ ସାଙ୍ଗ ମୀରାର ବାହାଘର ତ ସେଇଠିକି ଯାଉଥିଲି। କହିଲେ ଡାଡି, କଣ ପ୍ରେଜେଣ୍ଟେସନ ଦେଲେ ଭଲ ହବ?
ତୋ ସହିତ ମୋର କଥା ଅଛି।
It is please daddy, it is too late. ବରଂ ଫେରିଲେ ତମ ସହିତ ସବୁ କଥା ହେବି।
ନା, ତୁ ତ ଯାଇ ନପାରୁ।
କଣ ଯେ ତମେ କୁହ ଡାଡି, ନକଲେ ମୀରା କଣ ଭାବିବ କହିଲ? ପ୍ଲିଜ ଡାଡି, ମୋ ସୁନା daddy, I am sorry daddy. ମୁଁ ଫେରିଲେ ତମ ସହିତ ସବୁ କଥା ହେବି, ପ୍ରମିସ ଡାଡି।
ଆକୃତି।
ବାଏ।
ଘଣ୍ଟା ପିଟି ପିଟି ସମସ୍ତଙ୍କୁ ଶୁଣେଇ ଦେବାକୁ ଆସିଛି। ମୋ ବୋଉ କହିଲା ମୁଁ ସାଲା ଚୁଟିଆ, ପାଣି ଗଡ଼ିଲେ ଖାଲୁକୁ ଯାଏ, ବଲ ଗଡ଼ିଲେ ଖେଳ ଜମେ, ଆଉ କଥା ଗଡ଼ିଲେ ମଣିଷ ଚୁଟିଆ ଚୁଟିଆ ହେଇଯାଏ, ଚୁଟିଆ।
କଣ କହିବାକୁ ଚାହୁଁ? ଏ କଣ କହିବାକୁ ବାକି ରଖିଛନ୍ତି? ସବୁ କାଗଜ ପତ୍ର ତ ଓକିଲକୁ ପଠେଇ ଦେଇଛନ୍ତି। ଏରା ଭଲ କାମ କଲେ ନାହିଁ ଛତ୍ରାୟ ବାବୁ। ଏରା ହାତରେ ନ ମାରି ଭାତରେ ମାରିବା କଥା। ଆଉ ଆମ ଭଣଜା ବାବୁକୁ ଫୁକି ଉଡ଼ାଇ ଦେବା ବସିଛନ୍ତି ନା କଣ?
ହାଇକୋର୍ଟ ନୋଟିସ ପଠେଇଛି, କେସଟାକୁ ତମେ କରିଛ।
ଏଇଟା ଆଉଟ କଥା। ଅତନୁର ଉତ୍ତରାଧିକାରୀ ହିସାବରେ ଲିଗାଲ ହେୟାର ଯେପର୍ଯ୍ୟନ୍ତ ମୋ ପାଖରେ ଅଛି, ତୁ ତାର କିଛି କରିପାରିବୁନି। ଆଉ କମ୍ପାନୀର ସେୟାର ଯେପର୍ଯ୍ୟନ୍ତ ମୋ ହାତରେ ଅଛି, ତୋର କୌଣସି ପାଇବା ଜବାବ ନାହିଁ।
ବୋଉ କହିଲା ମୁଁ ସାଲା ଚୁଟିଆଟା। ବୋଉ ଆଇନ କାନୁନକୁ ମୁଁ ମାନେ ନା, କାରଣ ମୁଁ ଯାହା ଚାହେଁ ମୋ ଆଇନଟା ସେଇଆ ହୁଏ। କାରଣ ଏ ଦୁନିଆରେ ମୋ ଆଇନଟା ହଉଛି ସବୁଠାରୁ ଭିନ୍ନ।
ଏ ଆଇନ ବିଷୟରେ କଣ ଏପଟ ଛତ୍ରାୟ ବାବୁ କିଛି ବୁଝିଲେଣି? ସିଏ ପରା ତାଙ୍କ ଦର୍ପଣ ଧରି ତାଙ୍କ ନିଶ ବସି ସାଉଁଳଉଛନ୍ତି, ସିଏ କଣ ବୁଝିଲେଣି ଆଇନ ବିଷୟରେ?
ବୁଝେଇ ଦେ, ପାଣି ଉଛୁଳିଲେ ଘାଇ ହୁଏ,
ଖାଇଗଲା ବନ୍ୟା ହୁଏ,
କଣ ଏଇଟା ତ ଧମକ?
ଘର ଦ୍ୱାରା ଭାସିଯାଏ।
ବୁଝେଇ ଦଉଛି।
ଏଇଟା କଣ ତୋ ଧମକ?
ନାଇଁ ମହାନ୍ତି, ବୁଝେଇ ଦଉଛି। ବୋଉ କହିଲା ଏ ରଞ୍ଜିତ ପଟ୍ଟନାୟକ ଥରେ ଅବୁଝା ହେଇଗଲା ନା ବିଗିଡ଼ି ଯାଏ।
ଆଉ ଯିଏ ବିଗିଡ଼ି ଯାଏ ମୁଁ ତାକୁ ଭାଙ୍ଗି ଚୁନ ଚୁନ କରିଦିଏ।
ବୋଉ କହିଲା ରଞ୍ଜିତ ଗୋଟାଏ ନାକରା ଲୋକର।
ରଞ୍ଜିତ କେତେ ନାକରା ଆଉ କେତେ ଖରାପ ମୁଁ ସେ କଥା ଜାଣେ ଭଲ ଭାବେ।
ତାହେଲେ କେସଟାକୁ ତମେ ଉଠେଇବନି?
I say get out, I say get out.
ଗରମଟା କମେଇ ଦେ।
Ranjit,
ବୋଉ କହିଲା ତା ନହେଲେ ମୁଁ ଗୋଟାଏ ଏଠି କିଛି ଅଘଟଣ ଘଟେଇ ଦେଇପାରେ।
I say get out. ଯିବୁ ନା ମୁଁ ଦୌଡ଼ାଣି ଡାକିବି?
ଠିକ ଅଛି, ଆସ ମହାନ୍ତି। ବୋଉ କହିଲା ମୁଁ ବୁଝେଇଲି।
ବୁଝିଲା ନାହିଁ, ଆଉ ଫୁଙ୍କିବା ଦରକାର ନାହିଁ, ଚାଲନ୍ତୁ ଯିବା, ବାଟେ ବାଟେ ପଳେଇଯିବା। ଆସନ୍ତୁ।
ଅଙ୍କଲ, ତମ ଝିଅଟା ଭାରି ସୁନ୍ଦରିଆ ହେଇଛି। ବାହାରକୁ ଯାଉଛି, ପାର୍କରେ ବସୁଛି, ଫିଲ୍ମ ଦେଖୁଛି। ମୁଁ ଶଳା ଚୁଟିଆ ତ କୋଉଦିନ ମୋ ବେଡରୁମକୁ ଉଠେଇ ପଇସା କରିଦେବି, କୁସୁମା ପରି ଚୁଚୁମି ଚୁଚୁମି ଶେଷ କରିଦେବି, ବିପି ବଢିଯିବ। ଆଜି ଯାଉଛି, ହେଲେ ନିଶ୍ଚିତ ଆସିବି। ତମ ସହିତ ନୁହଁ, ତମ ଲଭଲି ବେଟି ସହିତ ମୋର ଦେଖା ହବ। ଆଉ ସେଦିନ ନିଶ୍ଚିତ କହିବ ଦୁଃଖ ଦେଇଗଲା ଦରଦି ମୁଣ୍ଡ।
ଦେଖିଲେ ତ ବାବୁ, କେମିତି ଧମକଟା ଦେଇଗଲା।
ଧମକ ନୁହେଁ, ସେ ମୋତେ ଚ୍ୟାଲେଞ୍ଜ ଦେଇଗଲା।
ମତେ ଲାଗୁଛି ଉତ୍କଳ ମହାପାତ୍ରେ ଅତନ ବାବୁ ଖୁନ କରିନାହାନ୍ତି, ଏଇ ଭଣଜାଟା ହିଁ ତାର ଖୁନି। ଯେମିତି ମଦୁଆ ସେମିତି ଜୁଆଡ଼ି, ମୋଟେ ଭଲ ଲୋକ ନୁହେଁ ସେ।
ଆଉ ତୁ?
ମୁଁ କଣ କଲି ବାବୁ?
ତୁ ମୋ ଖାନଦାନକୁ ଖୁନ କରିବା ପାଇଁ ବସିଛୁ।
ଏତେ ବଡ କଥା କହୁଛନ୍ତି ବାବୁ, ଯଦି କୋଉଠି ଭୁଲ ରହିଯାଇଛି ଖୋଲି କରି କହୁନାହାନ୍ତି।
କଣ କହିବି? କଣ ତୁ କହିବାକୁ ବାକି ରଖିଛୁ? ମୋ ଦାନା ଖାଇ ତୋ ଦେହରେ ରକ୍ତ ହେଇଛି, ମୋରି ରୁଟି ଖଣ୍ଡରେ ତୁ ମଣିଷ ହେଇଛୁ, ପିମ୍ପୁଡ଼ି ହୋଇ ରୁଖା ଉପରକୁ ଉଠିବାକୁ ଚେଷ୍ଟା କରୁଛୁ।
ବାବୁ, ଇଏ ଆପଣ କଣ କହୁଛନ୍ତି ବାବୁ?
ମୁଁ ଯାହା କହୁଛି ତୁ କିଛି ବୁଝିପାରୁନୁ? ହେଲେ ମୁଁ କହି ରଖୁଛି, ମୋ ଝିଅ ସହିତ ତୋ ପୁଅକୁ ବାହା ଦେବାଟା ଠିକ ହେବନି।
କଣ ହେଇଛି? ମୋ ପୁଅ ସୁଗମ କଣ କରିଛି ସେ?
ମୋ ଝିଅକୁ ବାହା ହେବା ପାଇଁ ଚାହେଁ।
ନାଇଁ ବାବୁ,
ମୋ ଝିଅକୁ ବାହା ହେଇ ମୋ ଛୋଟାଏ ପରିବାରର ଇଜ୍ଜତ ନେବା ପାଇଁ ଚାହେଁ ସେ।
ଏମିତି କେବେ ହେଇପାରିବନି ବାବୁ। ସୁଗମ କେବେ ଏତେ ବଡ ବେଇମାନ ହେଇପାରିବନି।
ନା ନୁହେଁ? ହଁ।
ନାଇଁ ବାବୁ, ସେ କେବେ ହେଲେ ଏତେ ବଡ ବେଇମାନ ହେଇପାରିବନି ବାବୁ। ଯାହାର ଦାନା ଖାଇ ବଢିଛି ସେ ତା ମୁହଁକୁ କୁଳୁପୂଜା ପାଣି ପକେଇବ? ନାଇଁ ବାବୁ, ଏମିତି କଥା କେବେ ବି ହବନି।
ମୋ ଆଖିକି ମୁଁ ଅବିଶ୍ୱାସ କରିପାରିବିନି। ତୁ ଯଦି ମିଛ ଭାବୁଛୁ ତାହେଲେ ସୁଗମକୁ ପଚାର।
ବାବୁ, ଏଇଟା ତ
ତୋ ଆଖି ମୋ ବିଶ୍ୱାସ ସତ ନା ତୋ ଆଖି ସତ ହବ?
ଏଇଟା ତ ନିହାତି ଅସମ୍ଭବ ବାବୁ।
କାହିଁକି ଅସମ୍ଭବ? କେତେବେଳେ ତୁ କଣ ଥିଲୁ, ତୋ ପୁଅ କଣ ଥିଲା? ଖୁଚୁରା ପଇସା ମୁଣ୍ଡ ତମ ମାନଙ୍କର। ହେଲେ ଆଜି ତୋ ପୁଅ ପୋଲିସ ଅଫିସର, ତମ ମନ ବଦଳି ଯାଇଛି। ହେଲେ ମନେ ରଖ, ମୋ ଗାଡ଼ିରେ ଡେଲି ପେଟ୍ରୋଲ ଖର୍ଚ୍ଚ ପାଇଁ ନିଅଣ୍ଟ କେତେ ପଇସା ଦରମା ତୋ ପୁଅ ଦରମା ପାଏ, ଆଉ ସିଏ ପଇସା ପାଇ ତୋ ପୁଅ ମନରେ ଅହଙ୍କାର ହେଇଯାଇଛି। ହେଲେ ମୋ ଅଗଣାରେ ଅଳିଆ କାଗଜ ଡଷ୍ଟବିନ୍ କି ଯାଏ, କିନ୍ତୁ ମୋ ଟେବୁଲ ଉପରକୁ ନୁହେଁ।
ବାବୁ,
ଆଉ ତାକୁ ଜଣେଇଦବୁ, ଏ ବ୍ରହ୍ମାନନ୍ଦ ଛୋଟରାୟର ଖୋଲା ହାତଟା ବନ୍ଦ ହବା ପାଇଁ କମ ସମୟ ଲାଗେ।
ବାବୁ, ଆପଣ ଠିକ କହିଛନ୍ତି ବାବୁ, ଅଳିଆ କାଗଜଟା କେବେ ଟେବୁଲ ଉପରକୁ ଯାଏ ନା। ଗୋଲାପ ଫୁଲଟା ଯେତେ ଦାମିକା ହେଲେ ବି ସେ କେବେ ଠାକୁରଙ୍କ ପୂଜାରେ ଲାଗେ ନା। ଆଉ ଏପରି ଭୁଲ ଯଦି ସୁଗମ କରୁଥାଏ, ବାପ ହିସାବରେ ମୁଁ ତାକୁ କେବେ ବି ମାଫ କରିବିନି, କେବେ ନୁହେଁ।
ମୋ ପାଉଣା ମୁଁ ଯେମିତି ହେଲେ ନେଇକିନା ଯିବି। ପଙ୍କଜ, ପଙ୍କଜ,
ତାକୁ ଖୋଜୁଛନ୍ତି,
କଣ ଚିହ୍ନି ପାରୁନ? ହଁ, ୟା ଭିତରେ ଅନେକ ବର୍ଷ ବିତିଗଲାଣି। ଆଉ କେତେ ଆଷାଢ଼ର ମେଘ ଏ ମାଟିକୁ ଭିଜେଇ ଗଲାଣି, କେତେ ଫଗୁଣର ରଙ୍ଗ ଏ ମାଟିକୁ ରଙ୍ଗୀନ କରିସାରିଲାଣି, କେତେ ବୈଶାଖର ତାତି ଏଇ ମାଟିକୁ ତତେଇ ସାରିଲାଣି। ୟା ଭିତରେ 25 ବର୍ଷ ବିତିଗଲାଣି, ଇଏ କଣ କମ କଥା?
ସେ ସବୁ କଥା ମୋର ମନେ ନାହିଁ। ତୁମେ ଦେଇଥିଲ ଯୋଉ ଚିଠି, ତାର ମୁଁ ଉତ୍ତର ଦେଇଛି। ପାଇଥିବ, ପଢିଥିବ, ବୁଝିଥିବ, ଆଉ ଫେର କଣ?
ପାଇଛି, ପଢିଛି, ବୁଝିଛି, ହେଲେ ବିଶ୍ୱାସ କରିପାରୁନି। କେମିତି ବିଶ୍ୱାସ କରିବି କହିଲ?
ସତ କଥାଟାକୁ ତମେ ଯଦି ବିଶ୍ୱାସ ନ କରିବ ତାହେଲେ ମୁଁ ନାଚାର,
ପଙ୍କଜ,
ମୁଁ ତମ ସାଙ୍ଗରେ କଥା ହେଇପାରିବିନି।
ତାହିଁ ତ ଦେଖୁଛି, ସମୟ ବଦଳିବା ସଙ୍ଗେ ସଙ୍ଗେ ସବୁ କିଛି ବଦଳେଇ ଦେଇଛି।
ଠିଆ ହେଲ କାହିଁକି? ଚାଲିଯାଅ।
ଏ ପଙ୍କଜ, କେମିତି ଚାଲିଯିବି? ଏଯାଏଁ ପରା ମୋ ଭିକ୍ଷା ଥଳଟା ପୂରଣ ହେଇନି।
ହେଲେ ତମର ଜାଣି ରଖିବା ଉଚିତ, କୌଣସି ଦେଶର ରାଜା କି ମହାରାଜା ନୁହେଁ ଦୁଃଖୀ ଦରିଦ୍ରଙ୍କ ଅଭାବଟାକୁ ପୂରଣ କରିବା ପାଇଁ ମୋ ରାଜକୋଷରୁ ଆଣି ତାଙ୍କ ଆଞ୍ଜୁଳାଟା ଭର୍ତ୍ତି କରିଦେବି। ମୁଁ ତ ଗୋଟେ ଭିକାରୀ, ଗୋଟେ ଭିକାରୀ କଣ ଅନ୍ୟ ଗୋଟେ ଭିକାରୀର ଭିକ୍ଷା ତ ପୂରଣ କରେ?
ଦେଖ ପଙ୍କଜ, ମୁଁ ତମଠାରୁ କିଛି ଦାନ ଆଶା କରୁନି। 25 ବର୍ଷ ତଳେ ଯାହା ଦେଇ ଯାଇଥିଲି ସେଇଟା ତ ମାଗିବା ପାଇଁ ଆସିଛି। 25 ବର୍ଷର ହାଇ ହତାଶ ଜୀବନ ଭିତରେ ମୁଁ ଜଳି ଜଳି ବଞ୍ଚି ଆସିଛି, ହେଲେ ଆଜି ଆଉ ମୁଁ ବଞ୍ଚି ପାରିବିନି। ଏ ଅସହାୟ ଜୀବନ ପାଇଁ ଗୋଟେ ସାହାରା ଦରକାର। କେମିତି ବଞ୍ଚିବି କହିଲ? ତମେ ଯଦି ମୋ କଥା ନ ବୁଝିବ ତାହେଲେ ମୁଁ କଣ କରିବି? ଏ ପଙ୍କଜ, ମୁଁ ତମ ହାତ ଧରୁଛି, ମୋ ଧନକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ଧନକୁ।
ସେଇ ଗୋଟିଏ କଥାର ଉତ୍ତର କେଇ ଥର ଦେଲେ ତମେ ବୁଝିବ?
ପଙ୍କଜ,
କହିଲି ପରା, ମରିଗଲା ମଣିଷ ଆଉ ଫେରେନି।
ନାଇଁ ପଙ୍କଜ, ତୁମେ ସେମିତି କୁହନି। ସେଦିନର କଥା ମନେ ପଡୁଛି? ସେଦିନ ଯଦି ମୋ ଛାତି ଉପରେ ପଥର ଲଦି ତମ ସଂସାରକୁ ନଚାଇଥାନ୍ତି ତାହେଲେ ତମ ପରିସ୍ଥିତି କଣ ହେଇଥାନ୍ତା?
ଆଉ ମୁଁ
ତମେ ଏଇନିକେ କୋଉଠି ଥାନ୍ତା ଚିନ୍ତା କରିପାରୁଛ?
ଯଦି ତମର ସେଇ ପାପର କଳଙ୍କଟାକୁ ନିଜ ମୁଣ୍ଡକୁ ନେଇନଥାନ୍ତି, ତାହେଲେ ତମେ ଇଜ୍ଜତ ସମ୍ମାନ ଆଜି କୋଉଠି ଥାନ୍ତା ଚିନ୍ତା କରିପାରୁଛ?
ତମେ ମତେ ଏତେ ବଡ କଥା କହିପାରୁଛ?
ଦୁଆର ଖୋଲା ଅଛି, ଚାଲିଯାଅ।
ଦୁଆର ଦେଖେଇବା ଦରକାର ନାହିଁ ପଙ୍କଜ, ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ପର ଆଲୁଅ ନେଇ ଜହ୍ନଟା ଆଲୋକିତ ହଉଥିବା, ପାଖେ ଆଲୁଅ ପାଖେ ଅନ୍ଧାର। ଆଉ ଆଜି ତମ ପାଖଟା ଆଲୁଅ ଆଉ ମୋ ପାଖଟା ଅନ୍ଧାର। ଆଉ ମୁଁ ପୁଣି ସେଇଦିନ ଆସିବି ଯୋଉଦିନ ହେଇଥିବ ମୋ ପାଖଟା ଆଲୁଅ ଆଉ ତମ ପାଖଟା କିଟି କିଟି ଗାଢ ଅନ୍ଧାର।
କଣ ଅଭିଶାପ ଦଉଛ? ମୁଁ ବି କହୁଛି, ଏ ପଙ୍କଜ ଦାସ ଜୀବନର ଭାଗ୍ୟ ଆକାଶରେ ଅନ୍ଧାରଟା ଧୂମକେତୁ ପାଲଟି ଯାଇ ମତେ ବିକଳାଙ୍ଗ କରିଦଉ। ତମର ସେଇ ତତଲା ଖର ନିଶ୍ୱାସରେ ମୋର ସବୁ ସୁଖ ସ୍ୱପ୍ନ ପୋଡି ପାଉଁଶ ହେଇଯାଉ। ତମର ସେଇ ତତଲା ଆଖି ଲୁହରେ ମୋର ଆଖି ଦିଟା ନଷ୍ଟ ହେଇଯାଇ ମତେ ଅନ୍ଧ କରିଦଉ।
ପଙ୍କଜ,
ହେଲା।
ମନ ଶାନ୍ତି ହେଇଗଲା ତ? କାହିଁକି ଛିଡା ହେଇଛ? ଆଉ କଣ ଚାହୁଁଛ ତମେ? ଏଇ ମୁହୂର୍ତ୍ତରେ ତମ ଆଖି ଆଗରେ ବିଷ ପିଇ ଆତ୍ମହତ୍ୟା କରେ ରସି ଲଗେଇ ଝୁଲି ପଡ଼େ? କଣ ଚାହୁଁଛ ତମେ?
ଏ ପଙ୍କଜ, ମୁଁ ତମକୁ ଖାଲି ପତେଇ ଭିକ ମାଗୁଛି ପଙ୍କଜ, ତମେ ଦୁଃଖିନୀଟାକୁ ଦୟା କର।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଶୀଘ୍ର ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ପଙ୍କଜ, ଥରୁଟିଏ ମୋ କଥା ବୁଝିବାକୁ ଚେଷ୍ଟା କର। ଥରୁଟିଏ କହିଦିଅ ପଙ୍କଜ, ଥରୁଟିଏ କହିଦିଅ, ମୁଁ ତମ ଗୋଡ଼ ଧରୁଛି ପଙ୍କଜ।
ସମୟ ତ ବିଦରଦି ଅଣଲିଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଁଟା। ସମୟ ତ ବିଦରଦି ଅଣଲିଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଁଟା। ଦିନ ଚାଲିଯାଏ, କଥା ରହିଯାଏ, ଓଠ ପିଲୁହ ମନ କାନ୍ଦୁଥାଏ। ମେଘ କୋଳେ ଲୁଚିଲା, ମେଘ କୋଳେ ଲୁଚିଲା ସୁଖର ଇନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ବାପା, ସେ ସ୍ତ୍ରୀ ଲୋକଟା କିଏ?
ଗୋଟେ ଭିକାରୁଣୀ ଏ ଭିକ୍ଷା କରିବାକୁ ଆସିଥିଲା।
ଆଉ ତମେ ତାକୁ ଏମିତି ଭାବରେ ତଡ଼ିଦେଲ କଣ ପାଇଁ?
ଆଉ ତାକୁ ଦେଇ ମୁଁ କଣ ଭିକାରୀ ହେଇଥାନ୍ତି? ଏତେ ମାନେ କିନ୍ତୁ ଉତ୍ତର ମୁଁ ଦେଇପାରିବିନି। ମୋ ପାଖରେ ନାହିଁ, ମୁଁ ଦେଲିନି, ବାସ୍।
ତମ ପାଖରେ ନାହିଁ ବୋଲି ତମେ ସିନା ଦେଲନି, ହେଲେ ମୋ ପାଖରେ ତ ଅଛି। ଅନ୍ତତଃ ତା ହାତକୁ 10 ଟଙ୍କା ଦେଇ ଆସିଲେ ତମ ବ୍ୟବହାର ପାଇଁ ତା ମନରେ ହେଇଥିବା କଷ୍ଟଟାକୁ ସେ କିଛି ସମୟ ପରେ ଭୁଲେଇ ଦେଇପାରନ୍ତା।
ଥାଉ ଥାଉ ତୋର ସେଇ ଦାତା ଦାନି କର୍ଣ୍ଣପଣିଆ। ଯେ ଅନ୍ୟର ଦୟା ଧର୍ମରେ ବଞ୍ଚି ଆସିଛି, ତାର ଆଉ କାହାକୁ ଦୟା ଦେଖାର ଅଧିକାର ଆସିଲା କୋଉଠୁ?
କଣ ହେଇଛି ବାପା? ତମକୁ କିଏ କଣ କହିଛି? ତମେ ଏମିତି ଚୁପ୍ କାହିଁକି ବାପା? ଆରେ ମୁଁ କଣ ତମକୁ ପଚାରୁଛି ପରା?
କାହିଁକି ପଚାରୁଛୁ? ମରିଗଲା ମଣିଷ ଉତ୍ତର ଦିଏ। ତୋ ଆଗରେ ଯିଏ ଛିଡା ହେଇଛି ସିଏ ତୋ ବାପା ନୁହେଁ, ସିଏ ହଉଛି ତୋ ବାପାର ପ୍ରେତାତ୍ମା। ଆଉ ତୁ ହିଁ ମତେ ବଞ୍ଚି ଥାଉ ଥାଉ ମାରି ଦେଇଛୁ।
ନାଇଁ ନାଇଁ ବାପା ନାଇଁ, ତମେ ମତେ ଏତେ ବଡ କଥା କହିଦେଇ ପାରିଲ ବାପା?
କଣ ଅସୁବିଧା ହେଇଗଲା? ଛୋଟରୁ ବଡ କଲି, ମୁଣ୍ଡ ଛାଳ ତୁଣ୍ଡେ ମାରି ତତେ ମଣିଷ କଲି, ତୁ ତା ଦାନର ପ୍ରତିଦାନ ଦବୁ ନା ନାହିଁ? ଆରେ ତତେ ମଣିଷ କରିବାର ଯଦି କିଛି ଭୁଲ ରହିଗଲା, ଘର ଭିତରେ ଗାଲରେ ଜୋତା ଖୋଲି ପିଟିଥିଲେ ବି ସହିଥାନ୍ତି, ହେଲେ ଏ ବୁଢା ବାପଟାର ଇଜ୍ଜତକୁ ଆଜି ଗାଁ ଦାଣ୍ଡରେ ପିଟେଇ ଦେଲୁ।
ଓ ଚୁପ୍ କର, ଚୁପ୍ କର ବାପା, ତମେ ଚୁପ୍ କର। କଣ ଏସବୁ ଏମିତି କହିଯାଉଛ? ତମ ମନକୁ ଯାହା ଆସୁଛି ତମେ ମତେ କହିଯାଉଛ, ମତେ ଖୋଲିକି କହୁନ କାହିଁକି ବାପା? ଯୋଉଥିପାଇଁ ତମ ପୁଅକୁ ଆଜି ଆଘାତ ଦେଲା ଭଳିଆ କଥା କହିବାକୁ ତମେ ଟିକେ ବି ପଛେଇ ଯାଉନ। କୁହ ବାପା, ମୋ ଅପରାଧଟା କଣ କୁହ ମତେ?
ବଡବାବୁ ଆଜି ମତେ ବେଇମାନ ବୋଲି କହିଲେ, ବିଶ୍ୱାସଘାତକର ଆଖ୍ୟା ଦେଲେ। ଏତେ ଗୁଡାଏ ବର୍ଷ ଭିତରେ ସେ କେବେ ବି ମତେ ଏମିତି କହିନଥିଲେ।
କାହିଁକି? କଣ ପାଇଁ? କଣ ଦରକାର ଅଛି ତାଙ୍କ ପାଖରେ ଆମର ଚାକିରି କରିବା? ମୁଁ ଚାକିରି କରିଛି, ଦିଟା ପେଟ କଣ ଆମର ଅପସାର ହୋଇଯିବ? କଣ ଦରକାର ଅଛି ତାଙ୍କ ପାଖରେ ଚାକିରି କରିବା?
ଏ ଚାକିରିଟା ତା କାରଣ ନୁହଁ, ତା କାରଣ ହଉଛୁ ତୁ। ହଁ ତୁ।
କଣ କରୁଛୁ?
ତୁ ମୋ ମୁହଁରେ କଳା ବୋଳି ଦେଇଛୁ, ମୋ ମଣିଷ ପଣିଆରେ ତୁ ଦାଗ ଲଗେଇଛୁ, ଦାଗ।
ଓ ହୋ ବାପା, ତମେ ତ ପୁଣି ସେମିତି କହୁଛ। ତମେ ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ଏତେ ଘଟଣା ପରେ ତୁ ଯଦି ଜାଣିପାରୁନୁ, ମୁଁ ସେ କଥା ଖୋଲିକିରି କହିବି। ତାହେଲେ ମତେ କହ, ବଡ ବାବୁଙ୍କ ଝିଅ ସହିତ ତୋର କି ସମ୍ପର୍କ? କଣ ଚୁପ୍ ରହିଲୁ କାହିଁକି?
ସବୁ କଥା ଯେତେବେଳେ ଜାଣି ସାରିଛନ୍ତି, ମୋର ଆଉ କିଛି କହିବାର
ତାମାନେ ବାବୁ ଯାହା କହୁଥିଲେ କଣ ସେ କଥା ସତ?
ଆଉ ଏଥିରେ ମୋର ବି କୋଉଠି ଭୁଲ ରହିଲା? ମୁଁ ଏ କଥା କୋଉଠି ଜାଣିପାରୁନି ବାପା।
ମାନେ?
ଗୋଟାଏ ଝିଅ ଆଉ ଗୋଟାଏ ପୁଅ, ଏମାନେ ଯଦି ପରସ୍ପରକୁ ଭଲ ପାଆନ୍ତି ତାହେଲେ ଏଇଟା କଣ ଅନ୍ୟାୟ? ଏଇଟା କଣ ଭୁଲ?
ଭୁଲ। ଆରେ ହାତୀ ସହିତ ମୂଷା କେବେ ଭାବ କରିନି ଭାବ। ଆରେ ମାଟିଟା ତଳେ ହେଲେ ଆକାଶଟା ବହୁତ ଉପରେ। ତୁ କହ, ମାଟି ଆଉ ଆକାଶ କଣ କେବେ ଏକାଠି ହେଇଛନ୍ତି? ଆରେ ହେଇ, ସେମାନେ ବଡ ଲୋକ, ଆରେ ଆମେ ପରା ଗରିବ। ଆକୁତି ମାଙ୍କ ବାପା ପାଖରେ ମୁଁ ତୋ ବାପା ପରା କେଇଟା ଟଙ୍କାର ଗୋଲାମ। ଆରେ ଏ କଥା ତୁ ଭୁଲି ଗଲୁ କେମିତି?
ସେ ସମୟ ବଦଳିଗଲାଣି ବାପା। ନିଜ ମନକୁ ଏତେ ଛୋଟ କରିଦେବାଟା ଆଦୌ ଉଚିତ ନୁହେଁ। ଆରେ ସେମାନଙ୍କ ପାଖରେ ଧନ ଅଛି, ମୋର ବି ଗୋଟେ ମାନ ଅଛି, ଗୋଟେ ପୋଲିସ ଅଫିସର ମୁଁ।
ହେଲେ ତୋର ମନେ ରଖିବା ଉଚିତ, ତୋର ଏ ପୋଲିସ ଚାକିରି, ଏ ପୋଲିସ ବର୍ଦ୍ଦି ସବୁ ତାଙ୍କରି ଦୟା। ଏସବୁ ତୁ ତାଙ୍କରି ଦୟାରୁ ପାଇଛୁ, ଆଉ ତାଙ୍କ ପାଖରେ ତୁ ଗର୍ବ ଦେଖାଉଛୁ। ଗର୍ବ?
ମୁଁ ଗର୍ବ ଦେଖୁନି ବାପା, ଯୋଉଟା ବାସ୍ତବ ମୁଁ ସେଇ କଥାଟା ହିଁ କହୁଛି।
ବାସ୍ତବ? କୋଉଟା ବାସ୍ତବ? ଆରେ ବାସ୍ତବଟା ହଉଛି ଏଇଆ, କଚା ଘର ମାଟି ଚଟାଣରେ ତୁ ଚାଲି ଶିଖିଛୁ, ମଜୁରିଆ ଖାନଦାନ ତୋର, ଆଉ ତୋର ବୁନିୟାଦ, ତୋର ପରିଚୟ, ତୁ ହଉଛୁ ଗୋଟେ ଡ୍ରାଇଭରର ପୁଅ। ଆଉ ଯୋଉ ଚଟାଣରେ ତୁ ଗୋଡ ଦବାକୁ ଯାଉଛୁ ସେଇଟା ହଉଛି ମାର୍ବଲର ଚଟାଣ। ଆରେ ଚାଲି ପାରିବୁନି, ଗୋଡ ଖସିଯିବ, ପଡି ଲହୁ ଲୁହାଣ ହେଇଯିବୁ। ମୋ କଥା ମାନ, ତୁ ସେ ପାଗଳାମି ଛାଡ଼ିଦେ, ସେ ପାଗଳାମି ତୁ ଛାଡ଼ିଦେ।
ତାହେଲେ ଦିଦିଟା ଜୀବନ ନଷ୍ଟ ହେଇଯିବ ବାପା, ନଷ୍ଟ ହେଇଯିବ।
ଆରେ ପୃଥିବୀ ଫାଟି ଯାଉ, ଆକାଶ ଦିଫାଳ ହେଇଯାଉ, ମୁଁ ସବୁ ସହିବି, ହେଲେ ମୋର ବଦନାମ ସହିବିନି ମୁଁ।
ତମେ ତମ କଥା କହିଲ ବାପା, କାହିଁକି ନା ତମେ ସେତିକି ବାଟ ଉଡ଼ିଛ, ହେଲେ ମୁଁ ଏସବୁକୁ ମାନି ନେଇପାରିବିନି। ଏକତରଫା ଏଇ ବିଚାର କଲେ ତମ ପୁଅର ଭବିଷ୍ୟତଟା ଅମଙ୍ଗଳ ହେଇଯିବ ବାପା, ଅମଙ୍ଗଳ ହେଇଯିବ। ଆଉ ବାପା ହେଇ ତମେ ଏ କଥାଟା ଜାଣିପାରୁନ କେମିତି?
ମାନେ
ବଡ ବାବୁ କହିଲେ, ଆରେ ବଡ ବାବୁ ତମ ମୁନିବ ହେଇପାରନ୍ତି, ହେଲେ ତମ ବଡ ବାବୁ ମୋ ସଂସାର ପାଇଁ ଭାଗ୍ୟ ବିଧାତା ନୁହନ୍ତି।
ପଙ୍କଜ,
ହେ ସୁଗମ ତମ ପୁଅ ବାପା, ତାର ଭଲ ମନ୍ଦ ଭବିଷ୍ୟତ ଚିନ୍ତା କରିବା କଣ ତମର କର୍ତ୍ତବ୍ୟ ନୁହେଁ? ତା ଛଡ଼ା ମୁଁ ତ ଜବରଦସ୍ତ କାହାକୁ ଭଲ ପାଉନି। ଏଇଟା ହଉଛି ଆମ ଦି ଜଣଙ୍କର ଇଚ୍ଛା। ଆଉ ପିଲାମାନଙ୍କର ଇଚ୍ଛାକୁ ଯୋଉ ବାପା ମା ମାନେ ଦଳି ମକଚି ନଷ୍ଟ କରିଦେବାକୁ ଚାହାନ୍ତି, ମୋ ହିସାବରେ ସେମାନେ ବାପା ନୁହନ୍ତି, ଭଲ ପାଇବାକୁ କିଣା ବିକା କରୁଥିବା ଗୋଟାଏ ଗୋଟାଏ ବ୍ୟବସାୟୀ। ଆଉ ମୋ ବାପା ମୋ ପାଇଁ ସେ ପରିଚୟ ସୃଷ୍ଟି କରନ୍ତୁ, ପୁଅ ହିସାବରେ ଏଇଟା ମୁଁ ଆଶା କରେ। ପାଣି ଅନେକ ବାଟ ବହିଗଲାଣି ବାପା, ଚାହିଁଲେ ବି ମୁଁ ଆଉ ଫେରି ପାରିବିନି, ଫେରି ପାରିବିନି।
ଶୁଗମ, ଶୁଣ ସୁଗମ, ମୁଁ କହୁଛି ସେ ବହିଗଲା ପାଣିକୁ ତତେ ଫେରେଇ ଆଣିବାକୁ ପଡିବ। ଏଇଟା ତ ବାପା ପଙ୍କଜ ଦାସର ଶପଥ।